ଯେଉଁଭଳି ଭାବରେ ନିର୍ବାଚନ ଫଳାଫଳକୁ ବ୍ୟତିକ୍ରମ କରାଯାଇଛି, ସେଥିରେ କିଛି ଦୋଷ ତ୍ରୁଟି ମଧ୍ୟ ରହିଛି। ମୁଁ ଦୁଇ ଦୁଇ ଥର ଲିଖିତ ଭାବରେ ମୋର ଅଭିଯୋଗ ଜଣେଇଛି ଯେ ପୁନର୍ଗଣତି କରାଯାଉ। ଯେଉଁ ଯେଉଁ କଥା ମୁଁ କହିଥିଲି ସେ କଥାକୁ ମୋର ଆପ୍ଲିକେସନକୁ ଗ୍ରହଣ କଲେ, ପୁଣି ଶୁଣାଣି ବେଳକୁ ତାକୁ ରିଜେକ୍ଟ କଲେ, ଯେଉଁଟାକି ସେଇଟା ପ୍ରକ୍ରିୟା ବାହାରେ କରିଛନ୍ତି। ଏବଂ ଆଉ କିଛି ଏମିତି ତଥ୍ୟ ଆମ ପାଖରେ ଆସିକି ପହଞ୍ଚିଛି। ସବୁଗୁଡ଼ାକୁ ଆମେ ଏକାଠି କରିକି ଆମେ ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥ ହେଇଛୁ ଏବଂ ମୁଁ ମଧ୍ୟ ନିଜେ ଦ୍ୱାରସ୍ଥ ହେବି ଆସନ୍ତାକାଲି। ମୋର ପ୍ରପୋଜର ଯିଏ ଗୋରାଚାନ୍ଦ ମଙ୍ଗରାଜ ଗତକାଲି ଏ କଥାକୁ ନେଇକି ଦ୍ୱାରସ୍ଥ ହେଇଛନ୍ତି କୋର୍ଟର। ତେଣୁ ଆମେ କୋର୍ଟର ନ୍ୟାୟିକ ପ୍ରକ୍ରିୟାରେ ଆମେ ଯାଉଛୁ। ନ୍ୟାୟିକ ପ୍ରକ୍ରିୟାରେ ଆମର ବିଶ୍ୱାସ ଭରସା ଅଛି। ଯେଉଁଭଳି ଭାବରେ ଅନିୟମିତତା ହେଲା ମୋ କ୍ଷେତ୍ରରେ ନିର୍ବାଚନରେ, ମୋର ଫଳାଫଳ ମୋ ସପୋର୍ଟରେ ଥିଲା ଏବଂ ଏଇ କଥା ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀବାସୀ ତ ପୁରା ହତଚକିତ ହେଇଗଲେ ଏ ଫଳାଫଳକୁ ଶୁଣିଲା ପରେ। ଯେଉଁ ଫଳାଫଳ ଘୋଷଣା କଲେ ସେଠି ଆର ଥିଲେ ଯେ ସେ ଫଳାଫଳ ଘୋଷଣା କରିବାର ତରିକା ନଥିଲା ସେଇଭଳି, ତେଣୁ ତରବରିଆ ଭାବରେ ଘୋଷଣା କରିଦେଇଛନ୍ତି ଏବଂ ମୋ କଥାକୁ ଆଦୌ ଗ୍ରହଣ କଲେ ନାହିଁ। ଯେହେତୁ ଗୋଟେ ସରକାର ଚାଲିଥିଲା, 24 ବର୍ଷର ସରକାର, କେଉଁଠି ନା କେଉଁଠି ସେମାନେ ଅନୁଭବ କରୁଥିଲେ ତାଙ୍କ ସପକ୍ଷରେ ସରକାର ଅଛି ଏବଂ ଆମେ ଯାହା ଚାହିଁବୁ ସେଇଟା କରିଦେଇପାରିବୁ, ଏବଂ ଏଇଭଳି ମାନସିକତାରେ ସିଏ ତରବରିଆ ଭାବେ ରେଜଲ୍ଟ ପ୍ରକାଶ କରିଛନ୍ତି ଏବଂ ମୋ କଥାକୁ ବିଚାର ନେଲେ ନାହିଁ।
କୋର୍ଟ ପ୍ରମାଣ ଖୋଜିବ, ଆପଣ ସଠିକ ପ୍ରମାଣ ସହିତ ଆପଣ।
ନିଶ୍ଚିତ ରୂପେ ବହୁତ ଗୁଡ଼ିଏ ଆମ ପାଖରେ ପ୍ରମାଣ ହସ୍ତଗତ ହେଇଛି, ତାକୁ ଆଧାର କରିବୁ ଏବଂ ଫଳାଫଳ ଘୋଷଣା କରିବାର ଯେଉଁ ତରିକା ଏବଂ ସେ ସମୟର ଯେଉଁ ନିୟମ ଅଛି, ଯେଉଁ ତାକୁ ବ୍ୟତିକ୍ରମ କରିଛନ୍ତି, ସେ କଥାକୁ ନେଇକି ମୁଁ କୋର୍ଟଙ୍କ ଦ୍ୱାରସ୍ଥ ହେଇଛି। ମୁଁ ନିଶ୍ଚିତ ରୂପେ ଭାରତବର୍ଷରେ ଆମେ ତ ସବୁ ନ୍ୟାୟିକ ପ୍ରକ୍ରିୟାରେ ବିଶ୍ୱାସ କରୁ। ନିଶ୍ଚିତ ରୂପେ ମୁଁ ଉଚ୍ଚ ନ୍ୟାୟାଳୟକୁ ଯାଇଛି, ମୋର ପ୍ରପୋଜର ଯିଏ ଯାଇଛନ୍ତି ଏବଂ ମୁଁ ମଧ୍ୟ ଆସନ୍ତାକାଲି ଯାଉଛି। ଆଶା ଭରସା ମଧ୍ୟ ରହିଛି, ନ୍ୟାୟ ନିଶ୍ଚିତ ରୂପେ ମିଳିବ।